ସୁବର୍ଣ୍ଣପୁର ସହରନୁ ଫେର୍ ଦୁକାନରେ ଚୋରି ହେଇଛି। ଗଲା ରାତିନେ ଗଣେଶ ମାର୍କେଟ କମ୍ପ୍ଲେକ୍ସରେ ଥିବାର କୃପାମୟୀ ଚପଲ ଦୁକାନୁ ଆଜବେଷ୍ଟର ଭାଙ୍ଗିକରି କଲାକନା ବୁଲେଇଛନ୍ ଚୋରମାନେ। ଅଭିଯୋଗ ଅନୁସାରେ ସବୁଦିନ ଲେଖେ ଗଲା ରାତିନେ ବି ଦୁକାନ ବନ୍ଦ କରିକରି ଚପଲ ଦୋକାନ ମାଲିକ ଘରକେ ଯାଇଥିଲେ। ହେଲେ ଆଜି ସକାଳୁ ଦୋକାନ ଖୋଲବାର ବେଲକେ ଉପର ଆଜବେଷ୍ଟରକେ ଭାଙ୍ଗିଥିବାର ଦେଖବାରକେ ପାଇଥିଲି। ଦୋକାନ ଭିତରେ ଦେଖିଲା ବେଲକେ ଚପଲ ଇଆଡ଼୍ ସିଆଡ଼୍ ହେଇକରି ପଡ଼ିଥିବାର ବେଲକେ ଡ୍ରରେ ଥିବାର 3500 ଟଙ୍କା ନେଇଯାଇଥିବାର ଦୋକାନ ମାଲିକ ଜାନବାରକେ ପାଇଥିଲି। ଇତାକେ ନେଇକରି ଦୋକାନ ମାଲିକ ପ୍ରଦୀପ ବେହେରା ସୋନପୁର ପୋଲିସକେ ଖବର ଦେଇଥିବାର ବେଲକେ ପୋଲିସ ଘଟଣା ଜାଗାନେ ପହଞ୍ଚିକରି ଅଧିକ ଅନୁସନ୍ଧାନ କରୁଥିବାର ଦେଖବାରକେ ମିଳିଛି। ପାଖେ ଇ ମାର୍କେଟ କମ୍ପ୍ଲେକ୍ସ ପାଖୁ ସମାନ ଢଙ୍ଗନେ ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ବାରମ୍ବାର ଏନ୍ତା ଚୋରି ଡକାୟତି ବଢ଼ି ଚାଲିଥିବାର ବେଲକେ ପୋଲିସର ଚୁପକେ ଚୋରମାନଙ୍କୁ ବହୁତ ସାହସ ଦେଉଛି ବୋଲି ଅଭିଯୋଗ ହେଉଛି। Bureau report, Bigul TV.
Sambalpuri.